ସମ୍ବଲପୁରରେ ବି ଆଜି ଟ୍ରାଫିକ୍ ଚେକିଂ ଜୋରଦାର କରାଯାଉଛି। ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକରେ ମଧ୍ୟ ଚେକିଂ ଚାଲିଛି। ପୁଲିସ କର୍ମଚାରୀଙ୍କୁ 1000 ଟଙ୍କା ଫାଇନ୍ ଆଦାୟ କରାଯାଇଛି ଏବଂ ବିନା ହେଲମେଟ୍ରେ ଗାଡ଼ି ଚଳନା ପାଇଁ ଫାଇନ୍ କଟିଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ ଯିବା। ଶ୍ରବଣ, ସମ୍ବଲପୁରରେ ଆଜି ବି ଜୋରଦାର ଚେକିଂ ଚାଲିଛି ଏବଂ ଜଣେ ପୁଲିସ କର୍ମଚାରୀଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି ବିନା ହେଲମେଟ୍ରେ ଯାତ୍ରା କରୁଥିବାରୁ।
ଦେଖନ୍ତୁ ସୁନିତା, ଆଜି ସମ୍ବଲପୁରର ବିଭିନ୍ନ ଥାନାମାନଙ୍କରେ ଯେଉଁ ଅଞ୍ଚଳ ରହିଛି ସବୁ ସ୍ଥାନରେ ଚେକିଂ ଚାଲିଛି। ଆଉ ବିଶେଷ ଭାବେ ସମ୍ବଲପୁରର ଲକ୍ଷ୍ମୀ ଟକି ଛକ ଯେଉଁ ରହିଛି, ସେ ଛକ ନିକଟରେ ଜୋରଦାର ଚେକିଂ ଆରମ୍ଭ କରିଥିଲା। ଚାରି ଦିଗରୁ ଚେକିଂ ଆରମ୍ଭ ହୋଇଥିଲା। ତେବେ ଏହି ସମୟରେ ଜଣେ ମଦୁଆ କନଷ୍ଟେବଲ ଯିଏକି ଗାଡ଼ି ଚଲାଇ ଯାଉଥିଲେ ଏବଂ ପୋଲିସକୁ ଧମକ ମଧ୍ୟ ଦେଉଥିଲେ ଯେ ମୋତେ କାହିଁ ଧରୁଛ। କିନ୍ତୁ ଯେଉଁ କାର୍ଯ୍ୟରେ ଯେଉଁମାନେ ରହିଥିଲେ, ଯେଉଁ ଟ୍ରାଫିକ୍ କର୍ମଚାରୀମାନେ, ସେମାନେ ତାଙ୍କ ଡ୍ୟୁଟି କରିଥିଲେ ଏବଂ ତାଙ୍କୁ ଧରିଥିଲେ ଏବଂ ତାଙ୍କୁ ଟେଷ୍ଟ କରାଯାଇଥିଲା। ସେ ଆଲକୋହଲ ଟେଷ୍ଟ ବାହାରିଛି ଏବଂ ତାଙ୍କୁ ପରେ ଗିରଫ କରାଯାଇଛି। ସେ କନଷ୍ଟେବଳ ଜଣକ ହେଉଛନ୍ତି ଦିଲୀପ ନାଗ। ସେ ଧନୁପାଲି ଥାନାରେ କାର୍ଯ୍ୟରତ ଅଛନ୍ତି, ଯିଏକି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଡ୍ୟୁଟିକୁ ଯାଉଥିଲେ। ତେବେ ସକାଳ 9:30ରୁ 1 ପର୍ଯ୍ୟନ୍ତ ଟ୍ରାଫିକ୍ ଚେକିଂ ଚାଲିଥିଲା। ବର୍ତ୍ତମାନ ଟ୍ରାଫିକ୍ ଚେକିଂ ବନ୍ଦ ରହିଛି ଏବଂ ଯେଉଁ ସମ୍ବଲପୁର ପାଖାପାଖି 21ଟି ଥାନା ଯେଉଁ ରହିଛି, 21ଟି ଥାନାରେ ଆଜି ଚେକିଂ ଚାଲୁଥିଲା। ଆମ ସହିତ ଅଛନ୍ତି କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆପଣ ଆଜି 2 ଦିନ ହେଲାଣି ସମ୍ବଲପୁରରେ ଜୋରଦାର ଚେକିଂ ଚାଲିଛି, କ'ଣ କହିବେ?
ଆଜ୍ଞା, ଟ୍ରାଫିକ୍ ଚେକିଂ ହେବା କଥା। ହେଲମେଟ୍ ହେଲା କିମ୍ବା ଗାଡ଼ିର କାଗଜପତ୍ର ସଠିକ୍ ରହିଲେ ବହୁତ ଜାଗାରେ ଆମେ ସାଧାରଣ ଜନତା ବି ଏଥିରେ ତାର ବେନିଫିଟଟା ପାଇପାରିବେ। ଆଉ ମୋର କହିବା ମାନେ ହେଉଛି, ଯେଉଁ ଚେକିଂ ହେଉଛି, ବିଗତ 2 ଦିନ ହେଲାଣି ସମ୍ବଲପୁର ଜିଲ୍ଲାରେ ଦୁଇଟି ବଡ଼ ବଡ଼ କାଣ୍ଡ ହେଇଯାଇଛି। ଗଲାକାଲି ସମ୍ବଲପୁରରେ ଗୋଟେ ଟ୍ରାଫିକ୍ କନେଷ୍ଟବଳ ଆଉ ଜଣଙ୍କୁ ହେଲମେଟ୍ ପିନ୍ଧିନଥିଲା ଜଣଙ୍କୁ ଛାଡ଼ି ଦେଇଥିଲେ। ଆଜି ଗୋଟେ ମଦ୍ୟପ ପୋଲିସ ଧରା ପଡ଼ିଲେ। ସାଧାରଣ ଜନତାକୁ ଯେମିତି ଶାସ୍ତି ଦିଆଯାଉଛି ଟ୍ରାଫିକ୍ର ନିୟମ ଉଲ୍ଲଂଘନ ପାଇଁ, ଏମାନଙ୍କୁ ବି ସେମିତି ଶାସ୍ତି ଦେବା କଥା। ମୋର ତ ଦାବି ରହିବ SP ସାହେବଙ୍କ ପାଖରେ ଯେ ଏମାନଙ୍କୁ କଠୋର ଶାସ୍ତି ଦିଆଯାଉ।
ବାରମ୍ବାର ସରକାର ସଚେତନ କରୁଛନ୍ତି, କିନ୍ତୁ ଲୋକ ମାନୁନାହାନ୍ତି, ତଥାପି ଧରା ପଡ଼ୁଛନ୍ତି, କ'ଣ କହିବେ?
ଧରା ୟା ପଡ଼ୁଛି ଆଜ୍ଞା। ଦେଖନ୍ତୁ, ଲୋକ ସଚେତନ ହୋଇଛନ୍ତି, ଆଗରୁ ବହୁତ ସଚେତନ ହେଇଯାନ୍, କିନ୍ତୁ କଥା ହେଉଛି ସରକାର ଯେନ୍ ହିସାବରେ RTOରେ ଟିକେ ଫ୍ୟାସିଲିଟି ଦେବାର କଥା, ସେଇ ହିସାବରେ RTO ଅଫିସମାନଙ୍କୁ ଫ୍ୟାସିଲିଟି ନାଇଁ ମିଳିବ। ଆଜି ବି ଆପଣ ଯାଉନ୍ ସମ୍ବଲପୁର RTO ଅଫିସରେ ଲାଇନ୍ ଲାଗିଛି। ଏ ଲାଇନ୍ଟା କାହିଁ ଥିଲେ ହେଉଛି, ସରକାର ସେଥିଲାଗି ବୁଝିବାର କଥା ଏବଂ ଟ୍ରାଫିକ୍ ନିୟମଟା ଠିକ୍ ହିସାବରେ ହେବାର କଥା ଏବଂ ଜୋର ଜବରଦସ୍ତି ଯେନ୍ ଟିକେ ବ୍ୟବହାର ଠିକ୍ କରିକି ମାନେ ରଖବାର କଥା, ଯାହାକୁ ଜବରଦସ୍ତି।
ଆପଣ କ'ଣ କହିବେ? ବିଭିନ୍ନ ସମୟରେ ଆମେ ଆପଣଙ୍କୁ ଦେଖୁ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଉଥାନ୍ତି, ମହିଳା ଅଛନ୍ତି, କ'ଣ କହିବେ? ଟ୍ରାଫିକରେ ଯେଉଁ ନିୟମ ରହିଛି କେତେ ଠିକ୍ ଏବଂ ହେଲମେଟ୍ ପିନ୍ଧିବା କେତେ ଜରୁରୀ?
ନିୟମ ଉପରେ ତ ସରକାର ଯାହା ବି ଜିନିଷ ଲାଗୁ କରୁଛନ୍ତି ସବୁ ଠିକ୍ ଅଛି, କିନ୍ତୁ ହେଲମେଟଟା ଆମେ କାହା ପାଇଁ, ସରକାର ପାଇଁ ପିନ୍ଧୁଛୁ ନା ନିଜ ପାଇଁ, ଆଗେ ସେଇଟା ଦେଖିବା ଜରୁରୀ ଅଛି। କାରଣ ହେଲମେଟ୍ ଆମେ ପିନ୍ଧିଲେ ଆମେ ସୁରକ୍ଷିତ ରହିବା। ସରକାର କହିଲେ ଆମେ ଖାଲି ହେଲମେଟ୍ ପିନ୍ଧିବା, କାଳେ କେଉଁ ଜାଗାରେ ଯାଉଥିବା ମୁଣ୍ଡ ଫାଟିଯିବ, କେଉଁଠି ପଡ଼ିଯିବେ, ଜୀବନ ବି ପଳେଇ ଯାଉଛି ବିଭିନ୍ନ ଲୋକଙ୍କର। ତେଣୁ ଆଗ ନିଜର ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆମେ ଦେଖିବା। ସରକାର ନିୟମ କରିଛନ୍ତି, ବହୁତ ଭଲ ଜିନିଷ କରିଛନ୍ତି, କିନ୍ତୁ ତା ପାଇଁ ଆଉ ଗୋଟେ ପଦକ୍ଷେପ ନେବା ଜରୁରୀ। ଯେମିତି ସେ ସାର୍ମାନେ କହୁଥିଲେ, ଖାଲି ସାଧାରଣ ଜନତା ଉପରେ ଏମାନେ ବିଶେଷ କିଛି ଜିନିଷ ଲାଗୁ କରୁଛନ୍ତି। ଏଇଟା ଯେଉଁ ସରକାରୀ ଅଫିସର ଗୋଟେ ହେଲେ କିମ୍ବା କର୍ମଚାରୀ ଗୋଟେ ହେଲେ
ସମସ୍ତଙ୍କୁ ଲାଗୁ କରିବା କଥା। ଆପଣ କ'ଣ କହିବେ ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ସରକାର ଯେନ୍ ଆକାରରେ ନିୟମ ମାନେ କରିଛି ଏଇ ଜାଗାରେ, ସେ ଜାଗାରେ ଆମର ଅଫିସମାନଙ୍କୁ, RTO ଅଫିସମାନଙ୍କୁ ଲୋକମାନଙ୍କ ଯେନ୍ତା ଅସୁବିଧା ମାନେ ନାଇଁ ହୁଏ ତାର ଉପରେ ନଜର ଦେବାର କଥା। ସକାଳୁ ଯେଉଁ ଲୋକ ଯାଇକରି ହେନେ ଲାଇନ୍ ମାନେ ଲଗାଉଛନ୍, ସେଟା ଏକଦମ ଭୁଲ ଜିନିଷ। ମାନେ ଲୋକଙ୍କର ସୁବିଧା ଲାଗି ସେଇ ଜାଗାରେ ଆଉ ଷ୍ଟାଫ୍ ମାନେ ଦିଆଯାଉ, ଲୋକମାନେ ଯେନ୍ତା ସୁରୁଖୁରୁରେ ତାଙ୍କର ଯେଉଁ କାଗଜପତ୍ର ମାନେ ବାହାର କରିପାରେ।
ସୁନିତା, ଯେଭଳି ଭାବେ ଆପଣ ଶୁଣୁଥିଲେ, ଲୋକଙ୍କର ସୁବିଧା କରାଯାଉ ଏବଂ ଯେଉଁ ନିୟମ ଆସିଛି ଲୋକଙ୍କ ପାଇଁ ନିୟମ ଆସିଛି, ସରକାର ତାଙ୍କ ପାଇଁ ନିୟମ ବନେଇ ନାହାନ୍ତି। ଏ ନିୟମ ହେଉଛି ଲୋକଙ୍କ ପାଇଁ। ନିଜର ସିକ୍ୟୁରିଟି ଦୃଷ୍ଟିରୁ ହେଲମେଟ୍ ପିନ୍ଧିବା ଜରୁରୀ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ସମ୍ବଲପୁରରେ ଟ୍ରାଫିକ୍ ଚେକିଂ ଜୋରଦାର କରାଯାଉଛି। ଲକ୍ଷ୍ମୀ ଟକିଜ୍ ଛକରେ ଚେକିଂ ଚାଲିଛି। ପୁଲିସ କର୍ମଚାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି ଏବଂ ଯେଉଁମାନେ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି ବା ଗାଡ଼ିରେ ଆବଶ୍ୟକ କାଗଜପତ୍ର ନାହିଁ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ବିସ୍ତୃତ ଭାବେ ସମ୍ବଲପୁରରୁ ସୂଚନା ଦେଉଥିଲେ ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି।